ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଶତକଡ଼ା ବା ପରସେଣ୍ଟେଜ, ଯାହାକୁ ଆମେ ଇଂରାଜୀରେ କହୁ, ତାର ପାର୍ଟ 2 ଭିଡ଼ିଓ ଦେଖିବା। ମୁଁ ଆର ପୂର୍ବ ଭିଡ଼ିଓରେ ପାର୍ଟ 1, ଶତକଡ଼ାର ପାର୍ଟ 1 ଅପଲୋଡ଼ କରିଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନରେ ଆର ଦେଇଦେଇଛି ଲିଙ୍କ୍, ଆପଣ ଯାଇକି ଦେଖିନେବେ। ଆଜି ପଢ଼ିବା ପାର୍ଟ 2। ଦେଖନ୍ତୁ, ସେଥିରେ ମୁଁ ଶତକଡ଼ା କ'ଣ ବୁଝେଇଥିଲି ପୁରାପୁରି, ଆପଣ ଯାଇକି ଦେଖିନିଅନ୍ତୁ, ପୁରା କନସେପ୍ଟ କ୍ଲିୟର ହେଇଯିବ। ଏବେ ଦେଖନ୍ତୁ, ପଢ଼ିବା। କୌଣସି ଶତକଡ଼ାକୁ ଯଦି ଭଗ୍ନାଂଶରେ ପରିବର୍ତ୍ତନ କରିବା ବା ପରିଣତ କରିବା, ତାହେଲେ କ'ଣ କରିବା? ଶତକଡ଼ା ଅଛି 20 ଶତକଡ଼ା, ତାକୁ ମୁଁ ଭଗ୍ନାଂଶରେ ପରିଣତ କରିବି। କ'ଣ କରିବି ଦେଖନ୍ତୁ। 20 ଶତକଡ଼ା ମାନେ କ'ଣ? 20 ବିଭକ୍ତକ 100। ମୁଁ କହିଥିଲି ଶତକଡ଼ା ମାନେ କ'ଣ ନା 20 ଶତକଡ଼ା ମାନେ 20/100। ମାନେ କ'ଣ କରିବା? ହରରେ 100 ଗୁଣିବା। 20 ବିଭକ୍ତକ 1। 20 ଶତକଡ଼ା ମାନେ କ'ଣ? 20 ବିଭକ୍ତକ 1। ତାପରେ ମୁଁ ଏଠି 100 ଗୁଣି ଦେଲି, କେତେ ହେଇଗଲା? 100। ବା ଏତେ କଥା ନ ଜାଣିକି 20 ଶତକଡ଼ା ମାନେ, ଶତକଡ଼ା ମାନେ ହେଉଛି 100ରେ ହରଣ, 20 ବିଭକ୍ତକ 100। ମୁଁ ଆକୁ ଛୋଟ କରିବି। ଶୂନ ଶୂନ କଟିଲା, ଦୁଇ କେ ଦୁଇ, ଦୁଇ ପଞ୍ଚା 10, ଯିଏ ହେଲା 1/5। ବୁଝି ହେଉଛି? କ୍ଲିଅର? ସେମିତି ଯିବା। 50 ଶତକଡ଼ା ମାନେ କ'ଣ? 50/100। ଶୂନ ଶୂନ କଟିଲା, ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଣେ 10, ଯିଏ ହେଲା 1/2 ବା 1/2। ସେମିତି ଯିବା। 75 ଶତକଡ଼ା ମାନେ 75 ବିଭକ୍ତକ 100। 25 ତିରି 75, 25 ଚଉ 100, ଯିଏ ହେଲା 3/4। 10 ଶତକଡ଼ା, 10/100, ଏଇଟା କଟିଲା, ଶୂନ ଶୂନ, ଯିଏ ହେଲା 1/10। 1 ଶତକଡ଼ା 1/100, ସେଇ 1/100 ରହିବ, କାହିଁକିନା ଆଉ କିଛି କଟିପାରିବ ନାହିଁ। ତାହେଲେ ବୁଝି ହେଉଛି? ଗୋଟେ ମିନିଟ୍, ଟିକେ ତଳକୁ ନେଇଯାଉଛି। ବୁଝି ହେଉଛି? 1/100, ସେଇ 1/100 ରହିବ। କ୍ଲିଅର ଅଛି? ଯେତେବେଳେ ମୁଁ ଶତକଡ଼ାକୁ ଭଗ୍ନାଂଶରେ ପରିବର୍ତ୍ତନ କରିବି, ସେତେବେଳେ ମୁଁ 100 ହରିବି। 20 ଶତକଡ଼ା ମାନେ 20 ବିଭକ୍ତକ 100। 50 ଶତକଡ଼ା ମାନେ 50 ବିଭକ୍ତକ 100। ତାପରେ କାଟିକି ମୁଁ ତାର ଛୋଟ ଫର୍ମ କରିଦେଲି, 1/5। 20 ଶତକଡ଼ା ହେଉଛି 1/5 ସାଙ୍ଗରେ ସମାନ। ଅର୍ଥାତ୍ ମାନେ କ'ଣ? 1/5 ମାନେ 100କୁ ଯଦି ମୁଁ ପାଞ୍ଚ ଭାଗ କରିବି, ତା ଦେହରୁ ଭାଗେ। ବୁଝି ହେଉଛି? 100କୁ ପାଞ୍ଚ ଭାଗ କଲେ କେତେ ହବ ନା 100 ହରଣ 5, 20 ପଞ୍ଚା 100, 20 ପଞ୍ଚା 100, ତାମାନେ 20। ତାମାନେ 100କୁ ପାଞ୍ଚ ଭାଗ କଲେ ମୋର ଏକ ଭାଗ ହବ କେତେ ନା 20। ଯେତେବେଳେ ମୁଁ ଶତକଡ଼ାକୁ ଭଗ୍ନାଂଶରେ ପରିବର୍ତ୍ତନ କରିବି ବା ପରିଣତ କରିବି, ସେତେବେଳେ ମୁଁ କ'ଣ କରିବି? 100ରେ ହରିବି। ବୁଝି ହେଉଛି? କ୍ଲିଅର ଅଛି? ଏବେ ଯିବା ନେକ୍ସଟକୁ। ଦେଖନ୍ତୁ, ଏବେ ମୁଁ କ'ଣ କରିବି ନା ସେଟା କ'ଣ କଲି ନା ଶତକଡ଼ାକୁ ଭଗ୍ନାଂଶରେ ପରିବର୍ତ୍ତନ କଲି। ଏବେ ମୁଁ କ'ଣ କରିବି? ଭଗ୍ନାଂଶକୁ ଶତକଡ଼ାରେ ପରିବର୍ତ୍ତନ କରିକି ଦେଖେଇବି। ଭଗ୍ନାଂଶକୁ କେମିତି ଶତକଡ଼ାରେ ପରିବର୍ତ୍ତନ କରିବା। ଦେଖନ୍ତୁ, ଯେତେବେଳେ ଭଗ୍ନାଂଶକୁ ଶତକଡ଼ାରେ ପରିବର୍ତ୍ତନ କରିବେ, ସେତେବେଳେ କ'ଣ କରିବେ? 1/2 ଅଛି, 1/2, 1/2 ଯିଏ କେତେ ଶତକଡ଼ା କେମିତି ଜାଣିବା ନା ଦେଖନ୍ତୁ, 1/2 ତଳକୁ ସବୁବେଳେ 100 କରିବାକୁ ଚେଷ୍ଟା କରିବେ। ତଳଟା କ'ଣ କରିବେ? 100 କରିବାକୁ ଚେଷ୍ଟା କରିବେ। ତାମାନେ ଦୁଇ ଅଛି, ମୁଁ କେତେ ଗୁଣିଲେ ଏଠି 100 ହବ ନା 50। ତଳେ 50 ମାନେ ଉପରେ ବି ମୁଁ ଗୁଣିବି କେତେ? 50। ତାହେଲେ କେତେ ହେଲା ନା 50/100। କେତେ ହେଇଗଲା? 50/100। ବୁଝି ହେଉଛି? ତାହେଲେ 50/100 ଯିଏ, ସେ କେତେ ପରସେଣ୍ଟ? ମୁଁ ଲେଖିପାରିବି 50%। କାହିଁକି 50% ଲେଖିପାରିବି ନା ମୁଁ କହିଥିଲି 50% ବା 50 ଶତକଡ଼ାର ଅର୍ଥ ହେଉଛି 50/100। ବୁଝି ହେଉଛି? କ୍ଲିଅର, ଇଜି ଅଛି। ତାମାନେ 1/2 ଯିଏ 50 ଶତକଡ଼ା ବି ସିଏ। ବୁଝି ହେଉଛି? ସେକେଣ୍ଡ 1/4। ଦେଖନ୍ତୁ, 1/4, ମୁଁ ତଳଟାକୁ କ'ଣ କରିବି? 100 କରିବାକୁ ଚେଷ୍ଟା କରିବି। 100 କରିବାକୁ ହେଲେ ତଳେ ଗୁଣିବି 25, କାହିଁକିନା 25 ଚଉ 100। ଉପରେ ବି ଗୁଣିବି 25, ଯିଏ ହେଲା କେତେ ନା 25/100। 25/100 ଯିଏ କେତେ ଶତକଡ଼ା ନା 25 ଶତକଡ଼ା। କାହିଁକି ନା 25 ଶତକଡ଼ା ମାନେ ହିଁ 25/100। ବୁଝି ହେଉଛି? ତାପରେ ଯିବି 1/5କୁ। 1/5, ଫାଇଭରେ କେତେ ଗୁଣିବି ନା 20। କାହିଁକି ଫାଇଭରେ 20 ଗୁଣିବି ନା ତଳେ ମୋତେ 100 କରିବାକୁ ପଡ଼ିବ। ତାହେଲେ 25 ପଞ୍ଚା କେତେ ନା 100। ତାହେଲେ ଉପରେ କେତେ ଗୁଣିବି ନା 20। କେତେ ହେଲା? 20/100।
20/100 ଯିଏ କେତେ ନା 20 ପରସେଣ୍ଟେଜ। କାହିଁକି ନା 20%ର ମାନେ ହେଉଛି 20/100। ଆମେ ତ ପଢ଼ିଥିଲେ ନା ଫାଷ୍ଟ ଭିଡ଼ିଓରୁ। ଫାଷ୍ଟ ପାର୍ଟ ୱାନ୍ ଦେଖନ୍ତୁ ନା, ପାର୍ଟ ୱାନ୍ ଦେଖିଲେ ହିଁ ପାର୍ଟ ଟୁ ହିଁ ଆପଣଙ୍କର ପୁରାପୁରି କ୍ଲିୟର ହେଇଯିବ। ବହୁତ ଇଜି ଅଛି ନା? ବହୁତ ଇଜି ଅଛି। ଆଉ ଦୁଇଟା ମୁଁ କରିଦେଉଛି। ତ ଦେଖନ୍ତୁ, ଏଠି ଗୋଟେ ଭଗ୍ନାଂଶ ଅଛି, ଆକୁ ଶତକଡ଼ାରେ ପରିଣତ କରିବି। 1/20 ମାନେ କ'ଣ? 1/20, ତଳଟାକୁ ମୋତେ କେତେ କରିବାକୁ ପଡ଼ିବ ନା 100 କରିବାକୁ ପଡ଼ିବ। 1/20 ଯେ କେତେ ଶତକଡ଼ା କେମିତି ଜାଣିବି ନା ତଳେ 5, ଉପରେ ବି ସେଇଆ 5 ଗୁଣିବି। ତଳ ମୋର ପାଇଗଲି 100, ଉପରେ ପାଇଲି 5, ତା ମାନେ ମୋର କେତେ ହେଇଗଲା? 5 ପରସେଣ୍ଟେଜ। ବୁଝି ହେଉଛି? କ୍ଲିୟର? ଏବେ ଯିବା ସେକେଣ୍ଡକୁ। ପରସେଣ୍ଟର ମାନେ ହେଉଛି 20/100। ଆମେ ତ ପଢ଼ିଥିଲେ ନା ଫାଷ୍ଟ ଭିଡ଼ିଓରୁ। ଫାଷ୍ଟ ପାର୍ଟ ୱାନ୍ ଦେଖନ୍ତୁ ନା, ପାର୍ଟ ୱାନ୍ ଦେଖିଲେ ହିଁ ପାର୍ଟ ଟୁ ହିଁ ଆପଣଙ୍କର ପୁରାପୁରି କ୍ଲିୟର ହେଇଯିବ। ବହୁତ ଇଜି ଅଛି ନା? ବହୁତ ଇଜି ଅଛି। ଆଉ ଦୁଇଟା ମୁଁ କରିଦେଉଛି। ତ ଦେଖନ୍ତୁ, ଏଠି ଗୋଟେ ଭଗ୍ନାଂଶ ଅଛି, ଆକୁ ଶତକଡ଼ାରେ ପରିଣତ କରିବି। 1/20 ମାନେ କ'ଣ? 1/20, ତଳଟାକୁ ମୋତେ କେତେ କରିବାକୁ ପଡ଼ିବ ନା 100 କରିବାକୁ ପଡ଼ିବ। 1/20 ଯେ କେତେ ଶତକଡ଼ା କେମିତି ଜାଣିବି ନା ତଳେ 5, ଉପରେ ବି ସେଇଆ 5 ଗୁଣିବି। ତଳ ମୋର ପାଇଗଲି 100, ଉପରେ ପାଇଲି 5, ତା ମାନେ ମୋର କେତେ ହେଇଗଲା? 5 ପରସେଣ୍ଟେଜ। ବୁଝି ହେଉଛି? କ୍ଲିୟର? ଏବେ ଯିବା ସେକେଣ୍ଡକୁ। ତାହେଲେ 1/25, 25ରେ କେତେ ଗୁଣିବି ନା 4, କାହିଁକିନା 25 ଚଉ 100, ଉପରେ ବି ଗୁଣିବି 4, ତାହେଲେ କେତେ ହେଇଗଲା? 4/100, ଯିଏ 4 ପରସେଣ୍ଟେଜ। ତାହେଲେ 1/50, 1/50 ମାନେ 1/50, ତଳେ କେତେ ଗୁଣିବି, ଉପରେ କେତେ ଗୁଣିବି? ତଳେ ମୋର 100 ଦରକାର, ଆଉ ଉପରେ ମୋର ଯାହା ରହିବ ସେଇଟା ହେଉଛି ପରସେଣ୍ଟ। ଏଇଟା ଆପଣ ମୋତେ କମେଣ୍ଟ ସେକ୍ସନରେ ଆନ୍ସର କରିକି କହିବେ। ବୁଝି ହେଉଛି ନା? ବହୁତ ଇଜି ଅଛି। ଆପଣ ଥରେ ପୁରା ଆରାମସେ ବସିକି ଦେଖନ୍ତୁ, ପୁରା କନସେପ୍ଟ ହିଁ କ୍ଲିୟର ହେଇଯିବ ଆଉ ପରସେଣ୍ଟେଜ କାଢ଼ିବା ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ। ଆଉ ଏଇ ତ ଭିଡ଼ିଓରେ ମୋର ଏତିକି ରହିଲା। ଏହାର ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି କୋଶ୍ଚିନ୍ ନେଇକି ଆସିବି, ଆଉ କିଛି ଡିସ୍କସନ୍ କରିବି। ସେ ପର୍ଯ୍ୟନ୍ତ ଆପଣ ଏଇଭଳି କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, କାହିଁକିନା ଆପଣ ଲାଇକ୍ କଲେ ହିଁ ମୋତେ ଇଣ୍ଟରେଷ୍ଟ ବଢ଼ିଥାଏ ଆହୁରି ଭିଡ଼ିଓ କରିବା ପାଇଁକି। Thank you so much.